ମୁଛମଲଦା ଗ୍ରାମରେ ଶାରଦୀୟ ଦୁର୍ଗାପୂଜା। ଅବାହନ ଅଞ୍ଚଳରେ 12ଟି ଦୁର୍ଗାପୂଜା ମଣ୍ଡପରେ ବିଜୟ ଦଶମୀ କାର୍ଯ୍ୟକ୍ରମ। ମୁଁ ଚନ୍ଦ୍ରମଣି ବେହେରା, ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଅସତ୍ୟ ଉପରେ ସତ୍ୟର ବିଜୟ। ଆଜି ସାରା ଦେଶରେ ବିଜୟ ଦଶମୀ ପାଳନ କରାଯାଉଛି। ଶାରଦୀୟ ନବରାତ୍ରି ସମାପ୍ତି ପରେ ଦଶହରା ପାଳନ କରାଯାଇଥାଏ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ଭଗବାନ ରାମ ଦଶହରା ଦିନ ରାବଣକୁ ହତ୍ୟା କରିଥିଲେ। ପାପ ଉପରେ ପୁଣ୍ୟର ବିଜୟ ଲାଭ ହୋଇଥିଲା। ଏହି ପର୍ବ ସାରା ଦେଶରେ ବହୁତ ଉତ୍ସାହ ସହିତ ପାଳନ କରାଯାଇଥାଏ। ତେବେ ବରଗଡ଼ ଜିଲ୍ଲା ଅମାନା ବ୍ଲକର ରୁଚିଦା, ଅମାଭନା, କପାସିରା, ଭୁକ୍ତା, ଡୁଙ୍ଗରି, କଣପଲା, କୋମ୍ବୋ, ମୁଛମଲଦା, ଝାରପାଲି, ଲେଥେର, ନୂଆପଡ଼ା, ସାନଦରିପାଲି ଆଦି ଗ୍ରାମରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ମୁଛମଲଦା ଗ୍ରାମରେ ଶାରଦୀୟ ଦୁର୍ଗାପୂଜା ଉତ୍ସାହ ଉଦ୍ଦୀପନାରେ କରାଯାଉଛି। ପୂଜା ମଣ୍ଡପରେ ଦମ୍ପତି ସହ ଜୟମନ, ପ୍ରଫୁଲ୍ଲ, ରୂପଧର, ଗୌରାଙ୍ଗ, ଘନଶ୍ୟାମ, ଧ୍ରୁବାଦଳ, ମୋହନ, କିଶୋର, ଅମୃତ ଆଦି କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ହଲଧର ସୁପକାର, ପୂର୍ଣ୍ଣଚନ୍ଦ୍ର ପୁରୋହିତ, ସୁରୁବାବୁ ପଣ୍ଡା, କୁଞ୍ଜ ମହାପାତ୍ର, ଉପେଶ ମହାପାତ୍ର ପ୍ରମୁଖ ପୂଜାପାଠ କରୁଛନ୍ତି। ମୁଛମଲଦା ଗ୍ରାମବାସୀଙ୍କ ମିଳିତ ସହଯୋଗରେ ସାର୍ବଜନୀନ ଦୁର୍ଗାପୂଜାର ନେତ୍ରା ରଣା, ଠାକୁର ରଣା, ମୁନୁ ବାଗ, ନିଧି ବାଗ, ମାଧସା, ବୋଧନ ଭୋଇ, ରାଜେଶ ପୋଡ଼, ମହେନ୍ଦ୍ର ନାୟକ, ସନ୍ତ ନାୟକ, ଅର୍ଜୁନ ନାୟକ, ଦେବରାଜ ଭୋଇ ପ୍ରମୁଖ କର୍ମକର୍ତ୍ତା ଭାବେ ପରିଚାଳନା କରୁଛନ୍ତି। ଆଗାମୀ ଦିନ ଭସାଣି ଯାତ୍ରା ହେବ ବୋଲି କମିଟି ସୂଚନା ଦେଇଛି।
ସ୍ୱାହା ଇଦं ଚଣ୍ଡିକାୟ।
ଶିବଦୂତି ଚକାରं ତସ୍ୟତେ ସିଂହକୋପं ପରଜଜो।
ସ୍ୱାହା ଇଦं ଚଣ୍ଡିକାୟ।
ତିଷ୍ଠ ତିଷ୍ଠେ ଦିବ୍ୟ ଜହାନମ୍ବିକା ଯଦା ତଦା ଜାୟତେ ନିୟତଂ ଦିବ୍ୟରାକାଶସସ୍ଥିତେ।
ସ୍ୱାହା ଇଦं ଚଣ୍ଡିକାୟ।
ନାଗତ୍ୟଜା ଶକ୍ତି ମୁକ୍ତ ଜଳ।
ମାତେ ଜଗଦମ୍ବିକେ ଭଗବତୀ, ହେ ସର୍ବଦୁଃଖାପହେ, ହେ ଦୁଷ୍ଟକୁଳ ବିନାଶ କରଣୀ ମା, ହେ ଭକ୍ତ ହିତୈଷିଣୀ, ହେ ସୃଷ୍ଟି ସ୍ଥିତିକାରିଣୀ ଲୟକର୍ତ୍ତା, ହେ ସିଂହ ବିହାରିଣୀ ଗୋମା, ହେ ସିଂହ ବିହାରିଣୀ, ହେ ସର୍ବାର୍ଥ ସିଦ୍ଧିପ୍ରଦ ତ୍ରିଜଗତାಂ ମାତେଶ୍ୱରୀ ତ୍ରାହି ମାಂ। ଇଚ୍ଛା ୟଦି ଭଗବତୀ ନୟଗಂ ବିପାକಂ, ଇଚ୍ଛା ୟଦି ଭଗବତୀ ମା ଦେହି।
ପୂଜକ ସମସ୍ତଙ୍କୁ ମୋର ଜୁହାର। ଆଉ ମୁଇଁ ଥରେ ଆସିଥିଲି, ଝିଅମାନେ ଜହ୍ନି ଓଷା କି କାଣା ଗୋଟେ କରୁଥିଲେ, ଥରେ ଆସିଥିଲି, ବହୁତ ଜାକ ଜମକରେ ମୋତେ ଇଣ୍ଡିଆ ଆଣିଥିଲେ। ଆଉ ଏଇ ପୂଜାକେ କେନ୍ତା ଆଉ 2 ଦିନ ସଫଳ କରି ଶେଷ କର୍ମା, ହେଥିର୍ ଲାଗି ଆୟୋଜକ ମଣ୍ଡଳୀକେ ମୁଇଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛେଁ, ଭଲ କରି ପୂଜାକେ ସମାପନ କରବାର୍କେ। ଆଉ ସବେ ଭଲ ହେଇକରି ଆମର ଏ ଅଞ୍ଚଳକେ ମା ଦୁର୍ଗା ଛତ୍ର ରଖିବେ ବୋଲି ମୁଇଁ ମା ଦୁର୍ଗାଙ୍କ ଠାରେ ଆଶୀର୍ବାଦ ଭିକ୍ଷା କରୁଛେଁ। ଆଉ ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଧନ୍ୟବାଦ।